ରାସନ ଚାଉଳ ପାଇଁ ଯାଉଥିଲେ, ଘଟିଲା ଅଘଟଣ। ବଜ୍ରପାତରେ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର। ଗଜପତି ଜିଲ୍ଲାର ଦୁର୍ଗମାଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ନ କହିବା ଭଲ। ପରିବହନ ବ୍ୟବସ୍ଥାଠାରୁ ଆରମ୍ଭ କରି ଯୋଗାଯୋଗ ପାଇଁ ଲୋକେ ଆଜି ବି ସମସ୍ୟାରେ ଜର୍ଜରିତ। ବିଶେଷ କରି ଦୁର୍ଗମାଞ୍ଚଳରେ ଅନେକ ସମସ୍ୟା ଦେଖାଦେଉଛି। କେଉଁଠି ନିଜ ଗ୍ରାମଠାରୁ ପଞ୍ଚାୟତ ସଦର ମହକୁମା ଯାତାୟାତ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ଅନ୍ୟ କେଉଁଠି ରାସ୍ତା ଭଲ ଥିଲେ ମଧ୍ୟ ଯାତ୍ରୀବାହୀ ବା ପରିବହନ ବ୍ୟବସ୍ଥା ଶୋଚନୀୟ। ପଞ୍ଚାୟତ ସଦର ମହକୁମାରେ ସରକାରଙ୍କ ବିଭିନ୍ନ ଯୋଜନା ସଠିକ୍ ଭାବେ ପହଞ୍ଚୁନଥିବା ବେଳେ ଗ୍ରାମାଞ୍ଚଳର କଥା ଭିନ୍ନ। ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତ ସଦର ମହକୁମାରେ ପ୍ରଦାନ କରାଯାଉଥିବାରୁ ଏନେଇ ଲୋକେ ନିଜ ନିଜ ଗ୍ରାମରୁ ପଞ୍ଚାୟତକୁ ଯାଆସ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ବହୁ ଦୃଷ୍ଟାନ୍ତ ରହିଛି। ତେବେ ଏପରି ଆଜି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଅନୁଗୁରୁ ପଞ୍ଚାୟତର କଟାମା ଗାଁରେ ଘଟିଛି ଦୁଃଖଦ ଘଟଣା। ରାସନ ଚାଉଳ ଆଣିବା ପାଇଁ ନିଜ ଗ୍ରାମ କଟାମାରୁ ପ୍ରାୟ 6 କିଲୋମିଟର ଦୂରତାରେ ଥିବା ପଞ୍ଚାୟତ ସଦର ମହକୁମା ଅନୁଗୁରୁ ଯାଉଥିବା ସମୟରେ ବଜ୍ରପାତ ଘଟି ଦୁଇ ଭାଇଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋଟିଏ ଭାଇ ଗୁରୁତର ହୋଇ ପଡ଼ି ରହିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ଆଜି ମଧ୍ୟାହ୍ନ ସମୟରେ କଟାମା ଗାଁରୁ ବଡ଼ ଭାଇ ଜେରଦ ରଇତ, ବୟସ 30ଙ୍କର ସହ ମୋଜେସ୍ ରଇତ ଦୁଇ ଭାଇ ରାସନ ଚାଉଳ ପାଇଁ ଅନୁଗୁଳ ପଞ୍ଚାୟତକୁ ଯାଉଥିଲେ। ସେହି ସମୟରେ ହଠାତ୍ ବର୍ଷା ସହ ବଜ୍ରପାତ ହୋଇଥିଲା। ଏହାଫଳରେ ଦୁଇ ଭାଇ ଗୁରୁତର ହୋଇଯାଇଥିଲେ। ଦୁଇ ଜଣଙ୍କୁ ପରିବାର ଲୋକେ ତୁରନ୍ତ ଉଦ୍ଧାର କରି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ବଡ଼ ଭାଇ ଜେରଦଙ୍କୁ ମୃତ ଘୋଷଣା କରିଥିଲେ। ସାନ ଭାଇ ମୋଜେସ୍ ଗୁରୁତର ହୋଇଥିବା ଯୋଗୁଁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ରାଉଦଗିରି ଥାନା ପୋଲିସ ମୃତ ବଡ଼ ଭାଇର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବାର ଜଣାପଡ଼ିଛି। ତେବେ ଏନେଇ ଆର୍ ଉଦୟଗିରି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ସୂତ୍ରରୁ ପ୍ରକାଶ।
Bureau report, ନାରଦ ନ୍ୟୁଜ୍ ଓଡିଆ।